ବୟସର ଅପରାହ୍ନରେ ବେସାହାରା ହୋଇପଡ଼ିଛନ୍ତି ବୃଦ୍ଧା ମହିଳା। ବୟସ ପାଖାପାଖି 80 ଛୁଇଁଲାଣି, କିନ୍ତୁ ରହିବାକୁ ନା ଘର ଖଣ୍ଡିଏ ଅଛି ନା ବଞ୍ଚିବାକୁ ସାହାରା। ଜୀବନ ଜିଇବାକୁ ସଂଘର୍ଷ କରୁଛନ୍ତି କପ୍ତିପଦା ଚଢ଼ିଆ ପଞ୍ଚାୟତ ଜାମବାଣୀ ଗାଁର 80 ବର୍ଷିୟା ଜେମା ସିଂ। ଦୁଇ ଝିଅ ପୁଅ ଛୋଟ ଛୋଟ ଥିବା ଅବସ୍ଥାରେ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି।
ସେ ସେଠୁ କେର ଚଳିଲୁ ସେଠି।
ବହୁ କଷ୍ଟରେ ପିଲାଙ୍କୁ ମଣିଷ କରିଛନ୍ତି ଜେମା। ଦୁଇ ଝିଅ ବାହା ହୋଇ ଘର ସଂସାର କରୁଥିବା ବେଳେ 10 ବର୍ଷ ତଳୁ ପୁଅ ମଧ୍ୟ ଆରପାରିକୁ ଚାଲିଗଲାଣି। ଆଉ ସେବେଠାରୁ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି ଏହି ବୃଦ୍ଧା ଜଣକ। ପାଖରେ ସାହାରା ବୋଲି କେହି ନଥିବାରୁ ନିଜକୁ ବାପଘରକୁ ଚାଲି ଆସିଥିଲେ ଜେମା। ଭାଇ ଭାଉଜଙ୍କ ପାଖରେ ରହୁଥିଲେ, ସେମାନେ ବି ତାଙ୍କୁ ପର କରିଦେଲେ। ତେଣୁ ଆଜିକୁ 4 ବର୍ଷ ହେଲା ଏହି ଗଛ ମୂଳରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଜେମା। ବର୍ଷା, ଖରା, ଶୀତ, କାକରରେ ଏହି ଗଛ ହିଁ ତାଙ୍କର ଏକମାତ୍ର ସାହାରା ପାଲଟିଛି। ଜୀବନ ଜିଇଁବା ପାଇଁ ପର ଦୁଆରେ ଭିକ ମାଗି ସେ ଚଳୁଛନ୍ତି। ବେଳେବେଳେ ଦିନେ ଯାହା ପାଇଲେ ଖାଉଛନ୍ତି, ଆଉ ବେଳେବେଳେ ନ ପାଇଲେ ସେ ଉପାସ ରହୁଛନ୍ତି।
ରହୁଛ?
ଆଉ କିସ କରିମି, କୋଉଠିକି ଯିମି?
ଘର ନାହିଁ?
ଘର ନାହିଁ।
କ'ଣ ହେଇଛି ଘର?
ଘର ତ ନାହିଁ ଆଗରୁ, ଆଉ କିସ କରିମି?
ଏବେ ରହୁଛ କୋଉଠି?
ଏଇଠି ଏଇ ଗଛ ମୂଳେ ଶୋଉଛି। ମେଘ ବର୍ଷା ଟିକେ ହେନେ ହେ ଗୁଡ଼ିକ ଗାର କାହା ଗୁଡ଼ିକର ଠିଆ ହୁଏ। ମେଘ ବର୍ଷା ଟିକେ ଛାଡ଼ିଗଲେ ଏଇଠି ଶୁଏ, ଗଛ ମୂଳ ରାନ୍ଧେ, ଗଛ ମୂଳ ଖାଏ।
କେତେ ଦିନ ହେଲାଣି ଏଠି?
ବହୁତ ବର୍ଷ କଣ, ବେଶୀ ବେଶୀ ବର୍ଷ ହେଇଗଲାଣି।
ତାଙ୍କ ସାହାରା କେହି ନାହାନ୍ତି, ବାପ ଭାଇ କି ସେମିତିଆ ସ୍ୱାମୀ ପୁଅ କେହି ଝିଅ କେହି ନାହାନ୍ତି। ସେ ଭଙ୍ଗା ଘରେ ଗୋଟେ ରହୁଛନ୍ତି ଏଇଠି। ଆଉ ଭଙ୍ଗା ବର୍ଷା ହେଲେ ସେ ଭଙ୍ଗା ଘରେ ସିଏ ମୁଣ୍ଡ ଗେଞ୍ଜିବା ପାଇଁ ସେଇଠି ରୁହନ୍ତି, ଆଉ ଦିନରେ ଏଇ ଗଛ ମୂଳେ ସାହାରା ନିଅନ୍ତି। ଆଉ
ବୁଢ଼ୀ ପାଇଁ ଟିକେ ଭତ୍ତା କି ତାଙ୍କର ହେଉଛି ଆଧାର କାର୍ଡ଼ ବି ନାହିଁ କି ଭୋଟର କାର୍ଡ଼ ବି ନାହିଁ। ଯଦି ଏଇ ଜିନିଷ ଗୋଟେ କିଛି ହେଉଛି ହେଇପାରନ୍ତା ତାଙ୍କ ଇଏରେ, କି ଗୋଟେ ଭତ୍ତା ବି ହେଇପାରନ୍ତା, କୌଣସି ଗୋଟେ ସାହାଯ୍ୟ ହେଉଛି ପାଇପାରନ୍ତେ।